ବିଜେପି ଉପରେ ବର୍ଷିଲେ ଖଡ଼ଗେ। ମୋଦି ହେଉଛନ୍ତି ଆରଏସ୍ଏସ୍ର କଠପୁତଲି। ଏକଜୁଟ ହୋଇ ନିର୍ବାଚନ ଲଢ଼ିବାକୁ ଦଳୀୟ ନେତାଙ୍କୁ ଖଡ଼ଗେଙ୍କ ଆହ୍ୱାନ। କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଗଣତନ୍ତ୍ର ଦିବସରେ ବିଜେପିକୁ କରିଛନ୍ତି ଟାର୍ଗେଟ। ପିଏମ୍ ମୋଦିଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର କଠପୁତଲି ବୋଲି କହିଛନ୍ତି ଖଡ଼ଗେ। ଏଥିସହ ସେ ସଂଗଠନ ଏବଂ ବିଜେପି ଦେଶର ସମ୍ବିଧାନକୁ ଖରାପ କରିଥିବା ଅଭିଯୋଗ କରିଛନ୍ତି। କଂଗ୍ରେସ କର୍ମୀ ତଥା ଦଳର ନେତାମାନଙ୍କୁ ଏକଜୁଟ ହୋଇ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଖଡ଼ଗେ ଆହ୍ୱାନ ଦେଇଛନ୍ତି। 75ତମ ଗଣତନ୍ତ୍ର ଦିବସ ଅବସରରେ ଲୋକମାନଙ୍କୁ ସମ୍ବୋଧିତ କରି ଖଡ଼ଗେ କହିଛନ୍ତି, ଯଦି ଏ ଦେଶରେ ସମ୍ବିଧାନ ନଥାନ୍ତା, ତେବେ ଗଣତନ୍ତ୍ରକୁ ବଞ୍ଚାଇବା ଆମ ପାଇଁ ସମ୍ଭବ ହୋଇନଥାନ୍ତା। ଆମର ସ୍ୱାଧୀନତା ସଂଗ୍ରାମର ନେତା ତଥା ସମ୍ବିଧାନ ସଭାର ସଦସ୍ୟମାନେ ବହୁ ଚେଷ୍ଟା ପରେ ଏ ଦେଶକୁ ସମ୍ବିଧାନ ପ୍ରଦାନ କରିଥିଲେ। ସେ ଅଭିଯୋଗ କରିଛନ୍ତି, ଆରଏସ୍ଏସ୍ ଏବଂ ବିଜେପି ଏହି ସମ୍ବିଧାନକୁ ଖରାପ କରିବା ଏବଂ ଏଥିରେ ପରିବର୍ତ୍ତନ ଆଣିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆମର ସ୍ୱୟଂଶାସିତ ସଂସ୍ଥାଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଧ୍ୱଂସ କିମ୍ବା ଦୁର୍ବଳ କରିବା ପାଇଁ ବିଜେପି ଦ୍ୱାରା ସମସ୍ତ ପ୍ରୟାସ କରାଯାଉଛି। ବିଶେଷ କରି ଯେତେବେଳେ ମୋଦି ଆରଏସ୍ଏସ୍ର ହାତ କୁଣ୍ଢେଇ ଭଳି ଆଚରଣ କରୁଛନ୍ତି, ସେତେବେଳେ ଆମ ନ୍ୟାୟପାଳିକା କିମ୍ବା ଆମର ଧର୍ମ ନିରପେକ୍ଷତାକୁ ସାମ୍ନା କରିବାକୁ ପଡ଼ିବ। ଖଡ଼ଗେ କହିଛନ୍ତି ଯେ ଦେଶର ସ୍ୱାଧୀନତା ପାଇଁ କଂଗ୍ରେସ ଦଳ ଲଢୁଛି, କିନ୍ତୁ ବିଜେପି ଏ ଦେଶର ସୁରକ୍ଷାକାରୀ ବୋଲି ଦାବି କରୁଛି। ସେ କହିଛନ୍ତି ଯେ ବିଜେପି କେବଳ ଦେଶପ୍ରେମ ବିଷୟରେ କଥାବାର୍ତ୍ତା କରେ, କିନ୍ତୁ ସେ ଦେଶଦ୍ରୋହୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ରାଜ୍ୟ କଂଗ୍ରେସ କମିଟି ସଭାପତି ତଥା କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ରିପୋର୍ଟ, ରାଇଜିଂ ଓଡ଼ିଶା।